ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଆମର ବିରି ଚାଉଳରେ ହେଇଥାଏ, କିନ୍ତୁ ବେଳେ ବେଳେ କଣ ହୁଏ ନା, ପିଠଉର ପ୍ରିପାରେସନ ଯଦି ଠିକ ସେ ହେଇନଥାଏ, ତାହେଲେ ପିଠା ଟାଣ ହେଇଯାଏ, ଖାଇବାକୁ ଭଲ ଲାଗେନି। ତା ଛଡା ଏଣ୍ଡୁରି ପାଇଁ ପୁର ବି ଠିକ ଭାବେ କରିବା ଦରକାର। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଭିଡିଓଟିକୁ ଫୁଲ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ତାହେଲେ ଯାଇ ଆପଣଙ୍କ ଏଣ୍ଡୁରି ବି ପୁରା ପରଫେକ୍ଟ ହବ। ତାହେଲେ ଏବେ ଚାଲନ୍ତୁ ପ୍ରିପାରେସନ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଠି ମୁଁ ଅରୁଆ ଚାଉଳ ଗୋଟେ ଗିନା ନେଇଛି। ଯଦି ମେଜରିଂ କପ୍ ହିସାବରେ କହିବି, ତାହେଲେ 3 କପ୍ ଚାଉଳ ହବ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ଦେଶୀ ଗାଁ ବିରି ନେଇଛି, ସେଥିପାଇଁ ସେଥିରେ ଅଳ୍ପ ଅଳ୍ପ ଚୋପା ବି ଅଛି। ଆପଣ ମାର୍କେଟରେ ମିଳୁଥିବା ଚୋପା ଛଡା ବିରି ବି ନେଇପାରିବେ। ତ ଏଠି ବିରି ଚାଉଳର ମେଜରମେଣ୍ଟ ହେଲା, ଚାଉଳ ଯେତିକି ନେବେ ତାର ଅଧା ବିରି ନେବେ ଆଉ ସେଥିରେ ଗୋଟେ ମୁଠା ଏକ୍ସଟ୍ରା ବିରି ଆଡ କରିବେ। ଦେଖିବେ ଏଣ୍ଡୁରି ପିଠା ବହୁତ ବଢିଆ ହବ। ଆଉ ତା ଛଡା ଯଦି ପିଠଉ ବାଟିଲା ବେଳେ ପିଠଉ ଅଳ୍ପ ପାଣିଆ ହେଇଯାଏ, ସେଥିପାଇଁ ମୁଁ କିଛି ଚାଉଳ ଚୁନା ବି ପାଖରେ ରଖିଛି, ଯଦି ଦରକାର ହୁଏ ୟୁଜ କରିବା। ଏବେ ବିରି ଚାଉଳକୁ ଅଲଗା ଅଲଗା ଜାଗାରେ ନେଇଯିବା ଆଉ ତାକୁ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇ ନବା। ତାପରେ ସେଥିରେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେଇଦବା। ଆଉ ଏଠି ଦେଖନ୍ତୁ, ହାଫ ଛୋଟ ଚାମଚ ମେଥି ଯେଉଁଥିରେ ବିରିକୁ ଭିଜେଇଛି ସେଥିରେ ଦେଇଦବା। ଏବେ ବିରି ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦବା। 4 ଘଣ୍ଟା ପରେ ଏଠି ବିରି ଚାଉଳ ଭଲ ଭାବେ ଭିଜି ଯାଇଛି। ପ୍ରଥମେ ଆମେ ବିରିକୁ ବାଟି ନବା। ବିରିକୁ ଭିଜେଇବା ପୂର୍ବରୁ ତାକୁ ଭଲ ଭାବେ 3ରୁ 4 ଥର ଧୋଇ ନେଇଥିଲେ। ତ ଏବେ ଯେଉଁ ପାଣିରେ ଆମେ ବିରିକୁ ଭିଜେଇକି ରଖିଛନ୍ତି, ସେ ପାଣିକୁ ଫୋପାଡ଼ିବାନି, ସେଇ ପାଣି ୟୁଜ କରି ବିରିକୁ ବାଟିବା, କାହିଁକି ନା ଏଥିରେ ପିଠଉ ଫର୍ମେଣ୍ଟେସନ ଭଲ ହବ। ଆଉ ସେଥିରେ ମେଥି ଦେଇଛନ୍ତି, ମେଥି ଦେଲେ ପିଠଉ ଫର୍ମେଣ୍ଟେସନ ଭଲ ହବ ଆଉ ଡାଇଜେସନରେ ବି ହେଲ୍ପ କରିବ। ବିରିରେ ଅଳ୍ପ ପାଣି ଦେଇ ବଢିଆ ଭାବେ ଚିକଣ କରିକି ବାଟି ନବା। ଷ୍ଟାର୍ଟିଂରୁ ଜମାରୁ ବି ଅଧିକ ପାଣି ଦେଇ ବାଟିବେନି। ବାଟିଲା ବେଳେ ଯଦି ଦରକାର ହୁଏ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବାଟି ନେବେ। ଏଠି ଦେଖନ୍ତୁ, ବିରି ବଟାକୁ ଏତିକି ମୋଟା ରଖିବେ। ଗୋଟେ ବଡ ଜାଗାରେ ବିରି ବଟାକୁ ବାହାର କରିଦବା ଆଉ ହାତରେ ଏଇଭଳି 5ରୁ 6 ମିନିଟ ପାଇଁ ଗୋଟେ ଡିରେକ୍ସନରେ ଲଗାତାର ଘାଣ୍ଟିବା। ଯଦି ହାତରେ ନ ଘାଣ୍ଟିବେ, ତାହେଲେ ଗୋଟେ ସ୍ପୁନ ୟୁଜ କରିକି ବି କରିପାରିବେ। ଏଇ ପ୍ରୋସେସଟା କଲେ ପିଠଉ ଭଲ ଫୁଲିବ ଆଉ ପିଠା ବି ନରମ ହବ। ବିରି ବଟା ଠିକ ସେ ଫେଣେଇ ହେଇଛି ବୋଲି କେମିତି ଜାଣିବେ? ଗୋଟେ ଗିନାରେ ଅଳ୍ପ ପାଣି ନେବେ ଆଉ ସେଥିରେ ଏଇ ବଟାରୁ କିଛି ପକେଇବେ। ଯଦି ବିରି ବଟା ଭାସିଲା, ତାହେଲେ ଜାଣିବେ ଏଇଟା ଭଲ ଭାବେ ଫେଣେଇ ହେଇଯାଇଛି। ଏବେ ଏହାକୁ ସାଇଡରେ ରଖିବା। ତାପରେ ଚାଉଳ ବାଟି ନବା। ଚାଉଳକୁ ବି ଯେତିକି ମିନିମମ୍ ପାଣି ଦରକାର, ସେତିକି ପାଣି ଦେଇକି ବାଟି ନବା। ଜମାରୁ ବି ଏହାକୁ ପାଣିଆ କରିବାନି ଆଉ ଚାଉଳକୁ ପୁରା ପ୍ଲେନ କରି ବାଟିବାନି, ଟିକେ ସୁଜି ଦାନା ପରି ଖଦଖଦଡ଼ିଆ କରି ବାଟି ନବା। ଏଥିରେ ପିଠାର ଟେକ୍ସଚର ଭଲ ହବ। ଏବେ ଚାଉଳ ବଟାକୁ ବିରି ବଟାରେ ଦେଇକି ଭଲ ଭାବେ ମିଶେଇ ନବା। ଏଠି ଚାଉଳ ଆଉ ବିରିକୁ ମୋଟା କରିକି ବାଟିଛନ୍ତି, ପତଳା ହେଇନି। ତ ଯୋଉ ଚାଉଳ ଚୁନା ମୁଁ ରଖିଥିଲି, ତାକୁ ଆଉ ୟୁଜ କରୁନି। ଯଦି ଆପଣ ବାଟୁଥିବା ପିଠଉ ଅଳ୍ପ ପତଳା ହେଇଯାଇଥିବ, ତାହେଲେ ସେଥିରେ ଅଳ୍ପ ଚାଉଳ ଚୁନା ମିଶେଇ ପାରିବେ। ଶୀତ ଦିନେ ପିଠଉ ଫର୍ମେଣ୍ଟ ହବା ପାଇଁ ଅଧିକ ଟାଇମ ଲାଗେ, ତ ସେଥିରେ ଲୁଣ ମିକ୍ସ କରି ରଖିଦେଲେ ଜଲ୍ଦି ଫର୍ମେଣ୍ଟ ହେଇଯିବ। ତ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦଉଛି। ଯଦି ଖରା ଦିନେ କରୁଥିବେ, ତାହେଲେ ସେଥିରେ ଆଗୁଆ ଲୁଣ ମିକ୍ସ କରିବେନି, ପିଠଉ ଫର୍ମେଣ୍ଟ ହେଲା ପରେ ସେଥିରେ ଲୁଣ ମିକ୍ସ କରିବେ। ଏବେ ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି। ଏଇଭଳି କନସିଷ୍ଟେନ୍ସି ରହିଲେ ପିଠା ବହୁତ ଭଲ ହବ। ଆଉ ଗୋଟେ ଏଠି ମୁଁ ଟ୍ରିକ୍ କହୁଛି, ଶୀତ ଦିନେ କେମିତି ପିଠଉ ଜଲ୍ଦି ଫର୍ମେଣ୍ଟ ହବ। ସମସ୍ତଙ୍କ ଘରେ ଫ୍ରିଜ ଅଛି, ତ ଫ୍ରିଜ ଉପରେ ଥିବା ଷ୍ଟାବିଲାଇଜର ଉପରେ ପିଠଉର ଜାଗାକୁ 7ରୁ 8 ଘଣ୍ଟା ବା ରାତି ସାରା ରଖିଦବା। ଦେଖିବେ ପିଠଉ ଜଲ୍ଦି ଆଉ ଭଲ ଭାବେ ଫର୍ମେଣ୍ଟ ହେଇଯିବ। ଏବେ ପୁର ତିଆରି କରି ନବା। ନଡ଼ିଆର କ୍ୱାଣ୍ଟିଟି ଦେଖିକି ଗୁଡ଼ ଦେବେ ବା ଟେଷ୍ଟ ଅନୁଯାୟୀ ଗୁଡ଼ ଦେବେ। ଏବେ ଲୋ ଫ୍ଲେମରେ ଗୁଡ଼କୁ ଅଳ୍ପ ମେଲ୍ଟ କରିନବା। ଯଦି ଗୁଡ଼ ବଡ଼ ବଡ଼ ଖଣ୍ଡ ଥାଏ, ତାହେଲେ ସେଥିରେ ଅଳ୍ପ ପାଣି ଦେଇ ମେଲ୍ଟ କରିନେବେ। ଗୁଡ଼ ଅଳ୍ପ ମେଲ୍ଟ ହେଇଗଲେ ସେଥିରେ ନଡ଼ିଆକୁ ଦେଇ ଗୁଡ଼ ନଡ଼ିଆକୁ ଭଲ ଭାବେ ମିଶେଇ ନବା। ଏବେ ସେଥିରେ କ୍ଷୀର ଛେନା ଦେଇଦବା। ମୁଁ ଏଠି ହାଫ ଲିଟର କ୍ଷୀରକୁ ଛିଣ୍ଡେଇକି ଦେଇଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଥାଏ, ତାକୁ ଦେବେ ପୁରରେ, ତାର ଟେଷ୍ଟ ବହୁତ ବଢିଆ ଆସିବ ଆଉ ପିଠା ଖାଇବାକୁ ବି ଭଲ ଲାଗିବ। ଏବେ ଛେନାରୁ ପାଣି ବାହାରିବ, ତ ସେଇ ପାଣି ମଲା ପର୍ଯ୍ୟନ୍ତ ଆମେ ପୁରକୁ ମିଡିୟମ ଟୁ ହାଇ ଫ୍ଲେମରେ ଭାଜି ନବା। କିନ୍ତୁ ଲଗାତାର ଗୋଳଉଥିବେ, ନହେଲେ ତଳେ ଲାଗି ପୋଡି ଯାଇପାରେ। ମୁଁ ଆଗରୁ କହିଛି, ପୁର ଯଦି ଠିକରେ ନ କରିବେ, ତାହେଲେ ପିଠା ବି ଭଲ ହବନି। ଦେଖିଥିବେ, ବେଳେ ବେଳେ ପିଠାରୁ ଗୁଡ ପାଣି ଭଳି ପୁର ବାହାରକୁ ବାହାରି ଆସେ। ସେଇ ପ୍ରୋବ୍ଲେମଟା ହୁଏ ଯେତେବେଳେ ପୁରରେ ପାଣି ରହିଯାଇଥାଏ। ଏଠି ଦେଖନ୍ତୁ, ପୁରରୁ ପାଣି ଭଲ ଭାବେ ଶୁଖିଗଲାଣି। ପୁରକୁ ଏଇଭଳି କରିବେ, ପୁରକୁ ପୁରା ବି ଶୁଖିଲା କରିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ପୁର ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଲାଷ୍ଟରେ ସେଥିରେ ହାଫ ଛୋଟ ଚାମଚ ଗୋଲମରିଚ ଆଉ 3-4ଟା ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରିକି ସେଥିରେ ଦେଇଦବା। ଏଥିରେ ପୁରର ଟେଷ୍ଟ ଆଉ ବାସ୍ନା ବହୁତ ବଢିଆ ଆସିବ। ଏବେ ପୁରକୁ ଥଣ୍ଡା ହବାକୁ ରଖିଦବା। ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନକୁ। ପ୍ରଥମାଷ୍ଟମୀରେ ହେଉଥିବା ଏଣ୍ଡୁରି ପିଠା ହଳଦୀ ପତ୍ରରେ ହୁଏ। ତ ଏଠି ମୁଁ କିଛି ହଳଦୀ ପତ୍ର ନେଇଛି ଆଉ ତାକୁ ବଡ ବଡ ଖଣ୍ଡ କରିକି କାଟି ନେଇଛି। ତାପରେ ତାକୁ ଭଲ ଭାବେ ଧୋଇ ନେଇଛି। ଏଣ୍ଡୁରି ପିଠା ପାଇଁ ଚଉଡ଼ା ପତ୍ର ନେଲେ ପିଠା ଭଲ ହୁଏ। ଯଦି ସରୁ ପତ୍ର ଥାଏ, ତାହେଲେ ଦୁଇଟା ପତ୍ରକୁ ଯୋଡ଼ିକି ବି କରିପାରିବେ, ସେଥିରେ ବି ଭଲ ହବ। ପିଠା ପାଇଁ ପତ୍ର ବି ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନବା, ପିଠଉକୁ ଫର୍ମେଣ୍ଟ ପାଇଁ ରଖିଥିଲେ ସେଇଟା କଣ ହେଇଛି। ଏଠି ଦେଖନ୍ତୁ, ପିଠଉ ବଢିଆ ଭାବେ ଫୁଲିଛି ଆଉ ତା ଭିତରେ ଦେଖନ୍ତୁ ଜାଲି ଜାଲି ଦେଖାଯାଉଛି। ତା ମାନେ ପିଠଉ ଭଲ ଭାବେ ଫର୍ମେଣ୍ଟ ହେଇଛି। ଏଇଭଳି ଯଦି ପିଠଉ ଫର୍ମେଣ୍ଟ ହେଇଥିବ, ତାହେଲେ ପିଠା ଖାଇବାକୁ ବହୁତ ନରମ ଆଉ ସ୍ପଞ୍ଜି ଲାଗିବ। ପିଠଉରେ ଆଗରୁ ଆମେ ଲୁଣ ମିକ୍ସ କରିଛନ୍ତି, ତ ଏବେ ଆଉ ପିଠଉକୁ ବେଶୀ ଗୋଳେଇବାନି। ଏଥିରେ ଯୋଉ ଏୟାର ବବଲ କ୍ରିଏଟ ହେଇଛି, ଏଇଟା ପିଠାକୁ ଜାଲିଦାର ବନେଇବ ଆଉ ସ୍ପଞ୍ଜି ବନେଇବ। ତ ହାଲକା ଭାବେ ଜଷ୍ଟ ଗୋଳେଇ ନେବେ, ତାପରେ ପିଠା ତିଆରି କରିବା। ପିଠାକୁ ସିଝେଇବା ପାଇଁ ଏଠି ମୁଁ ଇଡଲି ଷ୍ଟାଣ୍ଡ ନେଇଛି, ଷ୍ଟିମର ବି ନେଇପାରିବେ। ଇଡଲି ଷ୍ଟାଣ୍ଡରେ ମୁଁ ପାଣି ଦେଇଦେଇଛି। ସେଥିରେ କିଛି କଟା ହଳଦୀ ପତ୍ର ପକେଇଦବା। ପିଠା ପାଇଁ ପତ୍ର କାଟି ସାରିଲା ପରେ ଯେଉଁ ଫଟା ପତ୍ର ଆଉ ଅଗ ପତ୍ର ରହିଯାଇଥିବ, ତାକୁ ୟୁଜ୍ କରିପାରିବେ। ଏଥିରେ ପିଠାରେ ହଳଦୀ ପତ୍ରର ବାସ୍ନା ଆହୁରି ଷ୍ଟ୍ରଙ୍ଗ ଆସିବ। ଆଉ କିଛି ପତ୍ରକୁ ପ୍ଲେଟରେ ଦେଇ ଲେବୁଲ କରିଦବା। ପିଠା ଆଉ ଅଙ୍କା ବଙ୍କା ହବନି, ଷ୍ଟ୍ରେଟ ହେଇକି ବାହାରିବ। ତ ଏଇଭଳି କିଛି ଛୋଟ ଛୋଟ ଟିପ୍ସ ଫଲୋ କଲେ ଦେଖିବେ ପିଠା ପୁରା ପରଫେକ୍ଟ ହବ। ପିଠଉକୁ ପତ୍ରରେ ଦେଲା ବେଳେ ଦେଖିବେ ପତ୍ର ଯେମିତି ଓଦା ଥିବ, ମାନେ ପତ୍ରରେ ପାଣି ଲାଗିଥିବ। ତା ଦ୍ୱାରା ଏଣ୍ଡୁରି ବହୁତ ସହଜରେ ପତ୍ରରୁ ବାହାରି ଆସିବ। ପତ୍ରରେ ବେଶୀ ପିଠଉ ଦେବେନି, ମାତ୍ର 2 ବଡ ଚାମଚ ପିଠଉ ଦେବେ, ନହେଲେ ଏଣ୍ଡୁରି ପିଠା ବେଶୀ ମୋଟା ହେଇଯିବ। ପିଠଉକୁ ପତ୍ରରେ ସ୍ପ୍ରେଡ କରିନବା, କିନ୍ତୁ ପତ୍ରର ଚାରିପଟ ସାଇଡରୁ କିଛି ଛାଡିକି ସ୍ପ୍ରେଡ କରିବା। ତାପରେ ପୁରକୁ ମଝିରେ ଏମିତି ଲମ୍ବା କରିକି ଦେଇଦବା। ପୁର ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, କିନ୍ତୁ ଏଣ୍ଡୁରିରେ ଟିକେ ଅଧିକ ପୁର ଦେଲେ ଖାଇବାକୁ ଭଲ ଲାଗେ। ତାପରେ ପିଠାକୁ ଏଇଭଳି ଭଲ ଭାବେ ଜଏଣ୍ଟ କରିଦବା, ଯେମିତିକି ପୁର ବାହାରକୁ ନ ଆସେ। ଏଇଭଳି ଭାବେ କିଛି ପିଠାକୁ ଗଢି ନବା। ତା ଭିତରେ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ କୁ ସିଲେକ୍ଟ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ଭିଡିଓର ନୋଟିଫିକେସନ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ହଁ, ଭିଡିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ସେକେଣ୍ଡ ପିଠା ବି ଆମର ହେଇଗଲା। ଏଇଭଳି ଭାବେ 7ରୁ 8ଟି ପିଠା ମୁଁ ଗଢି ନେବି, ତାପରେ ତାକୁ ସିଝେଇବା। ତା ଭିତରେ ଇଡଲି ଷ୍ଟାଣ୍ଡକୁ ଗ୍ୟାସ ଚୁଲା ଉପରେ ମିଡିୟମ ଫ୍ଲେମରେ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ସେଥିରେ ଅଳ୍ପ ଷ୍ଟିମ୍ ଆସିଗଲାଣି। ଏବେ କେୟାରଫୁଲି ସେଥିରେ ପ୍ଲେଟ ଗୁଡିକ ରଖିଦବା। ତାପରେ କଭର କରି ହାଇ ଫ୍ଲେମରେ 20ରୁ 25 ମିନିଟ ପାଇଁ ସିଝେଇ ନବା। ଏବେ କଭର କାଢିକି ଦେଖିବା, ସେଥିରୁ ବଢିଆ ବାସ୍ନା ଆସୁଛି। ଏବେ ପିଠାକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିଦଉଛି। ଆଉ ପିଠା ଟିକେ ଥଣ୍ଡା ହେଇଗଲା ପରେ ହଳଦୀ ପତ୍ରରୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ପିଠା ହଳଦୀ ପତ୍ରରୁ ଆରାମସେ ବାହାରି ଯାଉଛି, ଆଦୌ ବି ସେଥିରେ ଲାଗିକି ରହୁନି। ଏଣ୍ଡୁରି ପିଠା ପୁରା ପରଫେକ୍ଟ ହେଇଛି, ବହୁତ ନରମ ଆଉ ସ୍ପଞ୍ଜି ହେଇଛି। ଏତେ ନରମ ହେଇଛି ଯେ ସବୁ ଏଜର ଲୋକ ଆକୁ ଆରାମସେ ଖାଇପାରିବେ। ତେଣୁ ଭିଡିଓରେ ମୁଁ ଯାହା ବି ଟିପ୍ସ ଆଉ ଟ୍ରିକ୍ସ କହିଛି, ତାକୁ ଭଲ ଭାବେ ଦେଖନ୍ତୁ, ଭିଡିଓକୁ ସ୍କିପ୍ ନ କରି। ଦେଖିବେ ପିଠା ଏଇଭଳି ନରମ ଆଉ ସ୍ପଞ୍ଜି ହବ। ଏବେ ଚାଲନ୍ତୁ ଗୋଟେ ପିଠାକୁ ଭାଙ୍ଗିକି ଆପଣମାନଙ୍କୁ ଦେଖଉଛି। ଏଠି ଦେଖନ୍ତୁ, ପିଠା କେତେ ନରମ ଆଉ ଜାଲିଦାର ହେଇଛି ଆଉ ପୁର ବି ପିଠାର ବାହାରକୁ ବାହାରିନି। ପିଠାକୁ ଏମିତି ଖାଲି ବି ଖାଇପାରିବେ, ନହେଲେ ଘୁଗୁନି ସହିତ ଖାଇଲେ ବି ଭଲ ଲାଗିବ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।